ସେପ୍ଟେମ୍ବର 2025 ଆପଣଙ୍କର ବିଛା ରାଶି, ବିଶାଖା ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଯେଉଁ ନାମ ରାଶିରେ ବିଛା ରାଶି ଯେଉଁମାନଙ୍କର ହେଉଥିବ, ବିଶେଷ କରି ସେପ୍ଟେମ୍ବର 2025 ମାସଟି ଆପଣଙ୍କର କିଛି ଚିନ୍ତା ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଚିନ୍ତା ଆପଣଙ୍କ ଲାଗି ରହିବ। କିଛି ଦ୍ରବ୍ୟ କ୍ରୟ କରି ଆପଣ ଅପଦସ୍ଥ ହେଇପାରନ୍ତି। କିଛି ବ୍ୟକ୍ତିଙ୍କୁ ଆପଣ ସମ୍ମାନ ସହିତ ତାଙ୍କୁ ସାହାଯ୍ୟ କରିବେ, ଅସୁବିଧାର ସମ୍ମୁଖୀନ ହେବେ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ କିଛି ସୃଷ୍ଟି ହେବ ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ସମସ୍ୟା ମଧ୍ୟ ପହଞ୍ଚିବ। ବୁଝାମଣା ଭଲ ରହିବ ନାହିଁ। ବିଦ୍ୟାର୍ଥୀମାନେ ସେମାନଙ୍କର ଚାପରେ ରହିବେ। ବନ୍ଧୁ ସହିତ ବିବାଦର ସମ୍ମୁଖୀନ ହେଇପାରନ୍ତି। କିଛି କାର୍ଯ୍ୟ ଯଦି ଆପଣ କରୁଛନ୍ତି, କାର୍ଯ୍ୟଟି ଟିକେ ଗୋଳମାଳିଆ ସ୍ଥିତି ହେବ। ତେଣୁ କୌଣସି ଜାଗାରେ ଯଦି ଅର୍ଥ ବିନିଯୋଗ କରୁଛନ୍ତି, ଦେଖି ଚାହିଁ ବିନିଯୋଗ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ପୂର୍ବରୁ ଆପଣ ଦେଖି ଚାହିଁ ବିଶ୍ୱାସ କରନ୍ତୁ। ତରବରିଆ ହେଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଆପଣ ସମସ୍ୟା ଭିତରେ ନିଶ୍ଚିତ ଭାବରେ ରହିବେ। ତେଣୁ ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ହନୁମାନ ଚାଳିଶା ପଠନ କରନ୍ତୁ। ପ୍ରତି ମଙ୍ଗଳବାର ଇଷ୍ଟ ଦେବୀଙ୍କୁ ଦର୍ଶନ କରନ୍ତୁ। ଘୃତବତୀଟେ ଲଗେଇ ବହୁତ ମାଙ୍କର ଆଶୀର୍ବାଦ ନେଲେ ଶୁଭ ଫଳ ପାଇବେ।